ସମ୍ବଲପୁରରେ ବଡ଼ ଧରଣର ନକଲି ଜାଲ ନୋଟ୍ର ପର୍ଦାଫାଶ। 13,85,000 ଟଙ୍କାର ନକଲି ଜାଲ ନୋଟ ଜବତ କରିଛି ସମ୍ବଲପୁର ପୋଲିସ। ତେବେ ଏହି ନକଲି ନୋଟ ଜବତ ଘଟଣାରେ ବରଗଡ଼ ଓ ଛତିଶଗଡ଼ର 6 ଜଣଙ୍କୁ ଗିରଫ କରିବା ସହ ନକଲି ନୋଟ ଛପାଯାଉଥିବା ମେସିନ୍ ଜବତ କରିଛି ସମ୍ବଲପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଭଟଲି ଗୋପାଳପୁରର ସାଗର ସାହୁ, ଅଶୋକ ସାହୁ, ବରଗଡ଼ ଆମ୍ବାଭନିର ଶିବଶଙ୍କର ବନିଆ, ଆମ୍ବାଭନା କାଶୀପାଲିର ଗୁଣନିଧି ଭୋଇ, ଛତିଶଗଡ଼ ରାୟଗଡ଼ା କୋସିର ସତ୍ୟନାରାୟଣ ନିରାଲି, ଅଭିରାମ ଝାଙ୍ଗଡ଼େ। ତେବେ ଏହାର ଲିଙ୍କ ଅନ୍ତରାଜ୍ୟ ରହିଥିବା ବେଳେ ଏସବୁ ପଇସା ଚାଲାଣ ହେଉଥିଲା। ଏହି ଜବତ 13,85,000 ଟଙ୍କା ମଧ୍ୟରେ 2000 ଟଙ୍କିଆ ନୋଟ, 500 ଟଙ୍କିଆ, 100 ଟଙ୍କିଆ ନୋଟ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଏମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଧଳା paper bundle, cutter machine, printer ଓ ହ୍ୱାଇଟନର ଜବତ ହୋଇଛି।
ଇନଭେଷ୍ଟିଗେସନ ଅନ୍ ଅଛି। ଆଉ କେତେ ଲୋକଙ୍କୁ ଏମାନେ ଓଡ଼ିଶାରେ ସପ୍ଲାଏ କରିଛନ୍ତି କି ରାୟପୁରରେ ସପ୍ଲାଏ କରିଛନ୍ତି, ରାୟଗଡ଼ ଛତିଶଗଡ଼ରେ ସପ୍ଲାଏ କରିଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ କେତେ ସର୍କୁଲେସନ୍ ହେଇଛି ଇନଭେଷ୍ଟିଗେସନରେ ବାହାରିବ। ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଙ୍ଗେଲ କିଛି ମିଳିନାହିଁ। ଯେହେତୁ ଆମେ ପ୍ରିଣ୍ଟର ବି ଆଉ ତାଙ୍କର ସରଞ୍ଜାମ ବି ତାଙ୍କ ଘରୁ ସିଜ୍ କଲୁ, ସୋ ଏ ସପ୍ଲାଇ ତ କେଉଁଠୁ ବାହାରୁ ଆସୁନାହିଁ। ଜଣାପଡ଼ୁଛି କି ଏମାନେ ନିଜେ ତିଆରି କରୁଛନ୍ତି।
ସାର୍, ଗୋଟେ କଥା, ଯେହେତୁ ଏଠୁ ପ୍ରିଣ୍ଟ ହଉଥିଲା, ଆଗରୁ କେତେ ସପ୍ଲାଏ କରିସାରିଛନ୍ତି ଏମାନେ ଆଣିକି?
ସେ କଥା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମ ପାଖରେ ଖବର ଅଛି କି ଏମାନେ ଆହୁରି କେତେ ଲୋକଙ୍କୁ ବିକିଛନ୍ତି ଏ ଫେକ୍ ଇଣ୍ଡିଆନ୍ କରେନ୍ସି। ତ ସେ ସମସ୍ତଙ୍କୁ ବି ଆମେ ଆରେଷ୍ଟ କରିବୁ, ଡିଟେନ୍ କରିବୁ and then will further proceed.
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।